ମିଶ୍ରି, ମୁଁ ଜାଣିଛି କି ଏବେ ତମକୁ ସବୁ କଠିନ ଲାଗୁଛି, କିନ୍ତୁ
କଠିନ ନୁହେଁ ଅର୍ଜୁନ, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଆଜି ମତେ ଖୁସିର ମାତ୍ର ଗୋଟିଏ କିରଣ ଦେଖାଯାଇଥିଲା, ଆଉ ଅନ୍ଧାର ତାକୁ ବି ଖାଇଗଲା।
ଆଶ୍ରମରେ ମୋ ରୁମ୍ରେ ଗୋଟେ ସିନ୍ଧୁକ ଅଛି, ଯୋଉଥିରେ ତୋର ପିଲାବେଳ ସହିତ ଯୋଡ଼ି ହେଇଥିବା କିଛି ସ୍ମୃତି ଅଛି, ଯାହା ତତେ ତୋ ପରିବାର ପର୍ଯ୍ୟନ୍ତ ନେଇଯିବ।
ଅର୍ଜୁନ, ଅର୍ଜୁନ, ମତେ ଖାଲି ଅନ୍ଧାର ଦେଖାଯାଉଛି ଅର୍ଜୁନ। ମୁଁ ନିଶ୍ୱାସ ନେଇପାରୁନି ଅର୍ଜୁନ। ମୋ ପାଇଁ ବଞ୍ଚିବା ବହୁତ କଷ୍ଟକର ହେଇଯାଉଛି ଅର୍ଜୁନ। ମତେ ବଞ୍ଚିବା ପାଇଁ ବହୁତ କଷ୍ଟକର ହେଇଯାଉଛି।
ମିଶ୍ରି, ମିଶ୍ରି, ମିଶ୍ରି।
ଏ ନା କଣ ମୋର ଅର୍ଜୁନ? କିଏ ଜାଣିଛି ମୋ ମା ବାପା ମୋ ନାଁ ଆଉ କୋଉ ନାଁ ରଖିଥିବେ। ତମେ ତ ପାଠ ପଢିଛ ନା ଅର୍ଜୁନ, ତମକୁ ତ ଇଂଲିଶ ଆସେ, ତମେ ସବୁ ଜାଣିଛ। ତମେ କୁହ ନା ଅର୍ଜୁନ, ମୋ ପରିଚୟ କଣ? ମୋ ମା ବାପା କୋଉଠି? ମୋ ମା ବାପା କୋଉଠି ଅର୍ଜୁନ? ମୋ ଫ୍ୟାମିଲି କୋଉଠି କୁହ ନା, ମୋ ଫ୍ୟାମିଲି କୋଉଠି ଅର୍ଜୁନ? ମୋ ପରିଚୟ କଣ ଅର୍ଜୁନ, କୁହ ମତେ ପ୍ଲିଜ।
ଦୁଃଖୀ ମିଶ୍ରି ଅଛି, ମୁଁ କ'ଣ ପାଇଁ କାନ୍ଦୁଛି? ବାସ୍ କର ଅର୍ଜୁନ, ମାନିଯା କି ତୁ ପଥର, ହେଲେ ମିଶ୍ରିର ଆଖିରେ ଲୁହ ଦେଖିକି ପଥର ବି କାନ୍ଦିଲାଣି।
ସରି, ଅନାଥ ନା ମୁଁ, ଫ୍ୟାମିଲି ତ ମିଳିଲାନି, ବାସ୍ ସବୁ ଜାଗାରେ ସାଙ୍ଗ ଖୋଜିବାକୁ ଚେଷ୍ଟା କରେ ମୁଁ। ମୁଁ ତ 2 ସେକେଣ୍ଡ ପାଇଁ ଭୁଲି ଯାଇଥିଲି ଯେ ଅର୍ଜୁନ, ଯେ ଆମେ ସାଙ୍ଗ ନୁହଁ। ମୁଁ ତ ତମ ମଜବୁରି।
ମିଶ୍ରି, ମୁଁ ତ ବସ୍ ଏଇଆ କହିବାକୁ ଚାହୁଁଥିଲି।
ଅର୍ଜୁନ, ମୁଁ ଜାଣିଛି ତମେ ଆଜିକାଲି ବହୁତ ଟେନସନରେ ରହୁଛ। ତମେ ମୋ ଚିନ୍ତା ଜମା କରନି। ମୁଁ ଠିକ ହେଇଯିବି, ଠିକ ହେଇଯିବି, ତମେ ଚିନ୍ତା କରନି। ଚାଲ।
ତମର ଆଇନ ଭାଙ୍ଗିକି ଆସିବା ମୁଁ ବୁଝିପାରୁଛି, ହେଲେ ଏମିତି କିଏ ଅଛି ଯିଏ ଏଥିପାଇଁ ଆଇନ ଭାଙ୍ଗିକି ଏଠିକି ଆସିଛି କି ତମେ ତମ ସତ ପର୍ଯ୍ୟନ୍ତ ନ ପହଞ୍ଚିପାର? ମୋତେ କିଛି ସମୟ ଦିଅ ମିଶ୍ରି, ମୁଁ ସେ ବ୍ୟକ୍ତି ପାଖରେ ପହଞ୍ଚିକି ରହିବି।
ତମେ ଲୁଚେଇ ଦିଅ ନା।
ଆରେ ମୁଁ କଣ ପାଇଁ ଲୁଚେଇବି? ତୁ ଲୁଚା ତୋ ସିନ୍ଦୁକ।
ନାଇଁ, ତମେ ଲୁଚେଇ ଦିଅ।
ଆରେ ଏତେ ସ୍ପିଡ କଣ ପାଇଁ, ଯେମିତି ଟ୍ରେନ ପଳେଇଯିବ?
ହଁ, ଟ୍ରେନ ହିଁ ଛାଡି ଯାଉଛି ନହେଲେ।
ମୁଁ ଆଗରୁ ହିଁ ବୁଝି ଯାଇଥିଲି, ଯଦି ମିଶ୍ରି ଲାଇଫରେ କିଛି ଗଡ଼ବଡ଼ ହେଇଛି ତ ତାର କାରଣ ତମେ। ସେ ସିନ୍ଦୁକ ତମେ ହିଁ ଚୋରେଇଥିବ।
ସେ ଆଶ୍ରମରେ ତୁ ଥିଲୁ? ଆଜି ଯାଏ ତୁ ଯେତେ ବି ଭୁଲ କରିଛୁ ନା ପ୍ରିୟା, ମୁଁ କିଛି ବି କରିକି ନିଜକୁ ବୁଝେଇ ଦେଇଛି, କିନ୍ତୁ ଆଜି ନୁହଁ। ଆଜି ତତେ କହିବାକୁ ହବ ଯେ ତୁ ଏମିତି କାହିଁକି କଲୁ ପ୍ରିୟା। ତତେ ମୁଁ ବାରମ୍ବାର କ୍ଷମା କରିଦେଇଛି, ହେଲେ ଆଜି ମୁଁ ତତେ କ୍ଷମା କରିବିନି। ଆଜି ତତେ କହିବାକୁ ପଡିବ ତୁ ଏମିତି କାହିଁକି କଲୁ, କଣ ପାଇଁ ଚୋରି କଲୁ ତୁ ସିନ୍ଧୁକ, କହ ପ୍ରିୟା।
କହ ପ୍ରିୟା, ତୁ ସିନ୍ଧୁକ କାହିଁକି ଚୋରି କଲୁ?
ମୁଁ କୌଣସି ସିନ୍ଦୁକ ଚୋରି କରିନି।
ମିଶ୍ରି, ରୁହ।
ନାଇଁ ଅର୍ଜୁନ, ଆଜି ଆମ ଭିତରେ କେହି ବି ଆସିବେନି। ତୁ ଠିକ କହିଛୁ ପ୍ରିୟା, ଏକଦମ ଠିକ କହିଛୁ। ତୁ ଚୋରି କରିନୁ, ତୁ ମୋ ଖୁସିର, ମୋ ଆଶାର ମର୍ଡର କରିଛୁ ତୁ। ମୋ ଭାଗ୍ୟ ମୋ ଠାରୁ ମୋ ମା ବାପାଙ୍କୁ ଛଡେଇ ନେଲା, ଆଉ ମୁଁ ଖାଲି କାନ୍ଦିକି ରହିଗଲି। ଆଉ ଏବେ ତତେ ମୁଁ କନ୍ଦେଇବି। ଜଲ୍ଦି କହ ପ୍ରିୟା, ଜଲ୍ଦି କହ, ତୁ କଣ କଲୁ ସିନ୍ଧୁକ ସହିତ? କଣ ପାଇଁ ଚୋରି କଲୁ ତୁ? ତୁ ଜଲ୍ଦି କହ, ନହେଲେ ମୁଁ ତତେ ବହୁତ କନ୍ଦେଇବି। ପ୍ରିୟା, କହ ମତେ। ଆରେ ତତେ ତ ତୋ ମା ବାପା ମିଳିଗଲେ, ଫ୍ୟାମିଲି ମିଳିଗଲେ, ହେଲେ ମତେ ମୋ ଫ୍ୟାମିଲିକୁ ଖୋଜିବାକୁ ମାତ୍ର ଗୋଟିଏ ମୌକା ମିଳିଥିଲା, ଆଉ ତୁ ସେଇଟା ବି ମୋ ଠାରୁ ଛଡେଇ ନେଲୁ ପ୍ରିୟା। ଆଜି ମୁଁ ତତେ ଛାଡ଼ିବିନି ପ୍ରିୟା, ଛାଡ଼ିବିନି ମୁଁ ତତେ। କହ ମତେ, କହ ମତେ, କାହିଁକି ଚୋରି କଲୁ? ଆଜି ମୁଁ ତତେ ଛାଡ଼ିବିନି ପ୍ରିୟା, କହ ମତେ।
ଏଇ ଉନି, ରହିଯା, ନହେଲେ ମତେ ତୋ ପିଲାବେଳ ଭଳିଆ ଅଟକେଇବାକୁ ପଡିବ। ଜମାରୁ ଏପଟ ସେପଟ କଥା କହିବୁନି। ମୁଁ ନା ଏସବୁ କାମରେ ଭାରି କଡା।
କାହିଁକି ଚୋରେଇଲୁ ତୁ?
ଆରେ ଛାଡ଼ ତାକୁ।
କାହିଁକି ଚୋରେଇଲୁ?
କରୁଛୁ?
ଛାଡ଼ିବିନି ଆଜି। ଛାଡ଼ିବିନି ମୁଁ
ଛାଡ଼ ତାକୁ। ଆରେ କଣ କରୁଛୁ ତୁ ମା? ପାଗଳି ହେଇଯାଇଛୁ ନା କଣ?
ମୋ ମା ବାପାଙ୍କୁ ଆଉ ମୋ ଫ୍ୟାମିଲିକୁ ଖୋଜିବାକୁ ବାସ୍ ଗୋଟିଏ ରାସ୍ତା ମିଳିଥିଲା, ସେ ସିନ୍ଧୁକ, ଯୋଉଟା ମୋ ବାବା ପିଲାବେଳୁ ସମ୍ଭାଳିକି ରଖିଥିଲେ। ଇଏ ସେ ସିନ୍ଧୁକକୁ ଚୋରି କଲା, ମୋ ପରିଚୟକୁ ଚୋରେଇବାକୁ ଚେଷ୍ଟା କଲା ମା।
ମମି ସତ କହୁଛି।
ନାଇଁ ମାଇ, ସେ ଭୁଲ ଭାବୁଛନ୍ତି।
ରିଏଲି? ତାହେଲେ ପିସିଙ୍କୁ ସିନ୍ଧୁକ ଲୁଚେଇବା ପାଇଁ କାହିଁକି କହୁଥିଲ? ତମେ ଭଲ ଭାବରେ ଜାଣିଥିଲ କି ମିଶ୍ରି ଆଶ୍ରମ ଯାଇକି ସେ ସିନ୍ଧୁକ ନିଶ୍ଚୟ ନେବ, ସେଥିପାଇଁ ତମେ ଆଗ ପହଞ୍ଚିକି ସେ ସିନ୍ଧୁକକୁ ଚୋରି କରିନେଲ।
ବିଶ୍ୱାସ ହଉନି ତ ଆପଣମାନେ ନିଜେ ସେଇ ସିନ୍ଧୁକ ଖୋଲିକି ଦେଖି ଦିଅନ୍ତୁ। ବାବା କହିଥିଲେ ଏଥିରେ ମୋ ଜୀବନ ସହ ଜଡ଼ିତ ଜିନିଷ ଅଛି, ଯୋଉଥିପାଇଁ ମୁଁ ମୋ ମା ବାପାଙ୍କ ପାଖରେ, ମୋ ଫ୍ୟାମିଲି ପାଖରେ ପହଞ୍ଚି ପାରେ। ହେଇପାରେ ଏଥିରେ ମୋ ମା ବାପାଙ୍କ ନାଁ ଥିବ, ମୋ ମାଙ୍କର ଫଟୋ ଥିବ, ଆପଣଙ୍କ ଭଳି ଜୀବନ ଦଉଥିବା ଆଈଙ୍କ ପାଖରେ ପହଞ୍ଚିବା ପାଇଁ କିଛି ରାସ୍ତା ଥିବ। ହେଇପାରେ ଯେ ମୋର ବି ଆପଣଙ୍କ ଭଳି ଗୋଟେ ସୁନ୍ଦର ପରିବାର ଥିବ, ଯାହା ପାଖରେ ପହଞ୍ଚିବାର ଆଶା ପ୍ରିୟା ମୋଠୁ ଛଡ଼େଇ ନେଇଛି। ମୋ ଭାଗ୍ୟ ସେ ସିନ୍ଧୁକରେ ଅଛି ଜେଜେମା, ଆଉ ଭାଗ୍ୟ ତ ଭଗବାନଙ୍କ ହାତରେ ଦିଆଯାଏ ନା। ଆପଣଙ୍କ ହାତରେ ସେ ସିନ୍ଧୁକ ଆଉ ମୋ ଭାଗ୍ୟ ଦିଟା ଖୋଲିବ।
ଦେଖ ଏଥିରେ, ଦେଖ।